ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଗିଲ୍କୁ ନେଇ ବଡ଼ ଭବିଷ୍ୟବାଣୀ। ହଁ ଦର୍ଶକ ବନ୍ଧୁ, କ'ଣ ଭବିଷ୍ୟବାଣୀ ସେ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣ ଶୁଭମନ ଗିଲ୍ଙ୍କ ଫ୍ୟାନ୍ସ, ନିଶ୍ଚୟ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ତାଜା ଖବର ଆପଣ ଏହି କ୍ରିକେଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଟି20 ବିଶ୍ୱକପ୍ 2024 ପରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଏହି ପରିବର୍ତ୍ତନ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ ଭାବରେ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଥିଲା। କିନ୍ତୁ ବିସିସିଆଇ ଅର୍ଥାତ୍ ଭାରତୀୟ କଣ୍ଟ୍ରୋଲ ବୋର୍ଡ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ହେଉ ଚାହୁଁନଥିଲା। ତାଙ୍କ ଜାଗାରେ ଶୁଭମନ ଗିଲ୍ ପରବର୍ତ୍ତୀ ଅଧିନାୟକ ହେବା ବିଷୟରେ ଆଲୋଚନା ତୀବ୍ର ହେଲା। ରୋହିତ ଶର୍ମା ଟି20 ବିଶ୍ୱକପ୍ ଟାଇଟଲ ଜିତିବା ପରେ ଟି20ରୁ ଅବସର ନେଇଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବଙ୍କୁ ଟି20 ଦଳର ଅଧିନାୟକତ୍ୱ ଦିଆଯାଇଥିଲା। ଏହା ସହ ଶୁଭମନ ଗିଲ୍ ଶ୍ରୀଲଙ୍କା ଗସ୍ତରେ ଦିନିକିଆ ଏବଂ ଟି20 ଦଳର ଉପ ଅଧିନାୟକ ଭାବରେ ନିଯୁକ୍ତି ହୋଇଥିଲେ। ଗିଲ୍କୁ ଉପ ଅଧିନାୟକତ୍ୱ କରାଯିବା ପରେ ଆଲୋଚନା ଜୋର ଧରିଥିଲା ଯେ ରୋହିତ ଶର୍ମାଙ୍କ ପରେ ଗିଲ୍ ଟିମ୍ ଇଣ୍ଡିଆର ପରବର୍ତ୍ତୀ ଅଧିନାୟକ ହେବେ। ବର୍ତ୍ତମାନ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧର ମଧ୍ୟ ଗିଲ୍ଙ୍କ ଅଧିନାୟକତ୍ୱ ବିଷୟରେ ମତ ଦେଇଛନ୍ତି। ଆର୍ ଶ୍ରୀଧର କହିଛନ୍ତି, ମୋ ପାଇଁ ଶୁଭମନ ସମସ୍ତ ଫର୍ମାଟରେ ଜଣେ ଭଲ ଖେଳାଳି ଏବଂ ମୁଁ ଭାବୁଛି ସେ ଦିନିକିଆ ଏବଂ ଟେଷ୍ଟ ମ୍ୟାଚ୍ରେ ରୋହିତ ଶର୍ମାଙ୍କଠୁ ଟ୍ରେନିଂ ନେବେ। ମୁଁ ନିଶ୍ଚିତ ଯେ ଭାରତ ତାଙ୍କୁ ସମସ୍ତ ଫର୍ମାଟରେ ସୁଯୋଗ ଦେବେ। 2027 ଦିନିକିଆ ବିଶ୍ୱକପ୍ରେ ସେ ଅଧିନାୟକ ଭାବରେ ନଜର ଆସିବେ। ଟି20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ ଜିମ୍ବାୱେ ଗସ୍ତ କରି 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ପାଇଁ ଯାଇଥିଲା। ଏହି ଗସ୍ତରେ ଶୁଭମନ ଗିଲ୍ଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ କରାଯାଇଥିଲା। ଅଧିକାଂଶ ଯୁବ ଖେଳାଳିଙ୍କୁ ଭାରତୀୟ ଦଳରେ ସୁଯୋଗ ଦିଆଯାଇଥିଲା। ପ୍ରଥମ ଥର ପାଇଁ ଗିଲ୍ ଟିମ୍ ଇଣ୍ଡିଆର କମାଣ୍ଡ ନେଇଥିଲେ।